ଗଞ୍ଜାମ ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆସିକା ଟେକ୍ନିକାଲ ହାଇସ୍କୁଲଠାରେ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଆସିକା ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଆହ୍ୱାନ କ୍ରମେ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା ଶିବିରରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଅସମୟରେ ଅନେକ ବ୍ୟକ୍ତି ରକ୍ତଜନିତ ଅଭାବ ଯୋଗୁଁ ମୃତ୍ୟୁ ଭଳି ଭୟାନକ ସ୍ଥିତିକୁ ସାମ୍ନା କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନ ବିନ୍ଦୁ ଭଳି ଅଭିଯାନକୁ ଆରମ୍ଭ କରିଛନ୍ତି। ଏହା ଏକ ଶୁଭଦାୟକ ପଦକ୍ଷେପ ବୋଲି ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରି ନିଜକୁ ଭାଗ୍ୟଶାଳୀ ମନେ କରିଥିଲେ, କାହିଁକିନା ରକ୍ତଦାନ ମହାପୁଣ୍ୟ। ଏହି କାର୍ଯ୍ୟକ୍ରମକୁ ଆସିକା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଭଗବାନ ସାହୁ ପରିଚାଳନା କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମକୁ ସୁନ୍ଦର କରିବା ପାଇଁ ଗଞ୍ଜାମ ଜୋନ୍ ବିଜୁ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବିଜୁ ଜନତା ଦଳର ଉପସଭାପତି ଆଇନଜୀବୀ ଦିଲୀପ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ବି ମନୋଜ କୁମାର ଦ୍ୱାରା ଆସିକାର ବରିଷ୍ଠ ବିଜେଡି ନେତା କ୍ରୀଡ଼ାପ୍ରେମୀ ଏମ୍ ତାରିଣୀ ସେନାପତି, ସୂର୍ଯ୍ୟକାନ୍ତ ପରିଡ଼ା, ସନ୍ତୋଷ କୁମାର ପୋଲାଇ, ଅଭିମନ୍ୟୁ ନାହକ, ସମୀର କୁମାର ବେହେରା, କାଳସଣ୍ଡପୁର ସରପଞ୍ଚ ଜୟନ୍ତୀ ବେହେରା, ଖାରିଆ ସରପଞ୍ଚ ଜୟନ୍ତୀ ସାହୁ, ହରଡ଼ାପଦର ସରପଞ୍ଚ ଜୟନ୍ତୀ ବେହେରା, ବ୍ଲକ ଉପସଭାପତି ରେଶମା ଦୋରା, ବିଜୁ ମହିଳା ଦଳର ରାଜ୍ୟ ସମ୍ପାଦିକା ସୁଶୀଳା ବେହେରା, ରାଜେଶ ପଟ୍ଟନାୟକ, ବରଙ୍ଗା ସରପଞ୍ଚ ପ୍ରତିନିଧି ଶିବ ନାୟକ, ପ୍ରତାପ ପ୍ରଧାନ ଏବଂ ବ୍ରହ୍ମପୁର ମେଡିକାଲରୁ ଆସିଥିବା ସମସ୍ତ ଡାକ୍ତରଙ୍କ ସହ ବିଜୁ ଜନତା ଦଳ ପ୍ରେମୀମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।